ଡ୍ରେସ୍ କିଣିଦେବ, ଆଉ ମୋ ଭାଇ ମୋତେ ଢେର ସାରା ଚକୋଲେଟ୍ ଦେବ, ଆଉ ସନ୍ଧ୍ୟାରେ ମୋ ଜେଜେମାଙ୍କ ପସନ୍ଦର ଖାଇବା ବନେଇଦେବ। ଆଉ ଆପଣମାନେ ଜାଣିଛନ୍ତି, ମୋ ଜେଜେମାର ହାତ ରନ୍ଧା ଯିଏ ଥରେ ଖାଇବ ନା, ସେ କେବେ ଭୁଲି ପାରିବନି। କିନ୍ତୁ ସେମାନେ ତ ଜାଣିନାହାନ୍ତି କି ମୁଁ ଯେ ହଷ୍ଟେଲରୁ ଘରକୁ ଆସିଛି। କିଛି ନାହିଁ, ସେମାନଙ୍କୁ ସରପ୍ରାଇଜ୍ ଦେବି। ଆରେ, ଏତେ ଲୋକ କ'ଣ ଘର ସାମ୍ନାରେ ଠିଆ ହେଇଛନ୍ତି? ଲାଗୁଛି ବାପା ମୋ ପାଇଁ ସରପ୍ରାଇଜ୍ ପାର୍ଟି ରଖିଛନ୍ତି। କିଛି ନାହିଁ, ମୁଁ ଯାଉଛି ସେମାନଙ୍କୁ ଡରେଇ ଦେବି। ବାପା, ମା, ଚିଣ୍ଟୁ, ଜେଜେମା, ଆରେ କୁଆଡ଼େ ଗଲେ ସବୁ? ଜେଜେମା, କିଏ ଶୁଣୁନି ଯେ? ମୁଁ ଆସିଗଲି ପରା। ମାମୁଁ, ମାଇଁ, କାକା, ଖୁଡ଼ି, ମାନେ ଏଠି କ'ଣ ହେଇଛି? ମାନେ କାନ୍ଦୁଛ କାହିଁକି? ମତେ କହୁନ କ'ଣ ହେଲା? ଆଉ ଏଠି ସାମ୍ନାରେ ଏତେ ଭିଡ଼ କେବେ? ଛାଡ଼ିଲ ମତେ ଟିକେ। କ'ଣ? ବାପା, ମା, ଚିଣ୍ଟୁ, ଜେଜେମା ଶୋଇଛନ୍ତି କାହିଁକି? ଏମାନଙ୍କୁ କି ହେଇଛି? ଜେଜେମା, ବାପା, ମା, ଓ ଏମାନେ ତ ଡରଉଛନ୍ତି, ମୁଁ ଡରିବିନି। ଜେଜେମା, ଚିଣ୍ଟୁ, ବାପା, ମାନେ ଉଠୁନାହାନ୍ତି ଯେ? ହେ, ମୁଁ କହିଲି ପରା ମୁଁ ଡରିବିନି। ଉଠୁନ ତୁମେମାନେ। ମୁଁ ପରା ହଷ୍ଟେଲରୁ ଆସିଛି ଏତେ ଦୂରରୁ। ଉଠୁନ, ଆଜି ମୋ ଜନ୍ମଦିନ ପରା। ଏ ଜେଜେମା, ଉଠେ, ଭୋକ ଲାଗିଲାଣି, ସକାଳୁ ପାଖରୁ କିଛି ଖାଇନି। ଉଠେ। ଉଠୁନାହାନ୍ତି କାହିଁକି? ମାମୁଁ କି ହେଇଛି? ଜେଜେମା, ନା, ଏବେ ହେଇପାରିବନି। ବାପା, ମା, ଜେଜେମା, ଚିଣ୍ଟୁ, ତୁମେମାନେ ମତେ ଛାଡ଼ି ଯାଇପାରିବେନି। ଏମିତି ମତେ ହେଇପାରିବନି। ନା ନା, ଏମାନଙ୍କୁ ନିଅନି, ନା, ଏମାନଙ୍କୁ ନିଅନି। ମୁଁ ବଞ୍ଚି ପାରିବିନି। ମତେ ବି ମାରିଦିଅ, ମତେ ବି ନେଇଯାଅ ଏମାନଙ୍କ ସହ। ମୁଁ ରହିପାରିବିନି।